ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ବିଦ୍ୟାଧର ଆପଣମାନଙ୍କୁ ସ୍ୱାଗତ କରୁଛି ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲର ଏକ ନୂଆ କାର୍ଯ୍ୟକ୍ରମକୁ। ଏହି କାର୍ଯ୍ୟକ୍ରମ ଆପଣମାନଙ୍କୁ ମୁଁ ଏକ ପ୍ରଥମ ଅଧ୍ୟାୟ ଆପଣମାନଙ୍କ ପାଖରେ ପହଞ୍ଚାଇ ସାରିଛି। ଯଦି ସେଇ ପ୍ରଥମ ଅଧ୍ୟାୟ ଆପଣମାନଙ୍କୁ ସରଳ ହୋଇଥାଏ, ତାହେଲେ ଉତ୍ତମ କଥା। ଯଦି ଯେଉଁମାନେ ଏହି କାର୍ଯ୍ୟକ୍ରମ ଆଉ ନ କରିଥିବେ, ସେମାନଙ୍କୁ କଷ୍ଟ ଅନୁଭବ ହୋଇଥିବ, ତାହେଲେ ମୁଁ ଆଜି ଦ୍ୱିତୀୟ ଅଧ୍ୟାୟର ଦ୍ୱିତୀୟ କଥା ଆପଣଙ୍କ ସାମ୍ନାକୁ ଆଣିଛି। ଆପଣମାନେ ନିଶ୍ଚିତ ଭାବରେ କାମରେ ସଫଳ ପାଇବେ। କ'ଣ ନା ବ୍ୟବସାୟରେ ବାକି ଦେଇଥିବା ଧନ ଅସୁଲ ହେବା ପାଇଁ ଏହା ଏକ ବିଚିତ୍ର ବିଚିତ୍ର ସନ୍ନ୍ୟାସୀ ପ୍ରଦତ୍ତ ବାକ୍ସିଦ୍ଧି ବାଣୀ। କିମ୍ବା ଯେଉଁ ମୋର ପ୍ରିୟ ବନ୍ଧୁମାନେ ଅନ୍ୟ କାହାକୁ ନିଜର ବ୍ୟକ୍ତିଗତ ଧନ ଧାର କରଜ ହିସାବରେ ଦେଇଥିବେ, ସେମାନେ ମଧ୍ୟ ଏହି ଉପାୟ ମାଧ୍ୟମରେ ନିଜର ଧନ ଫେରି ପାଇବାର ସମ୍ଭାବନା ନିଶ୍ଚିତ। କୌଣସି କାର୍ଯ୍ୟ ନ କରି, ନ ଦେଖି, ନ ଶୁଣି ଆମେ ଭାବିଦେବା ହେବ ହେବନି, ଏମିତି ଭୁଲ ଚିନ୍ତାଧାରା ମନକୁ ଆଣନ୍ତୁ ନାହିଁ। ଆପଣମାନେ ଥରେ ତ କରନ୍ତୁ, କରିକି ଦେଖନ୍ତୁ, ନିଶ୍ଚିତ ଭାବରେ ଧନ ଆପଣଙ୍କ ହାତକୁ ଆସିବ। ବର୍ଷ ବର୍ଷ ଧରି ଧନ ନେଇକି ଫାଙ୍କିକି ରହିଛନ୍ତି, ହୁଏତ 6 ମାସ, 3 ମାସ, 2 ମାସ, ମାସକର ନିଶ୍ଚିତ ଭାବରେ ଧନ ଫେରିବ। ଆପଣ କରିଦିଅନ୍ତୁ ଥରେ ଏ କାର୍ଯ୍ୟକ୍ରମ। ଆପଣ ଏଇ କାର୍ଯ୍ୟକ୍ରମ କରିଦେଲେ ଯେ ଆପଣଙ୍କର 5000, 500 କି 10,000, 3000, 1000, 500, 200 ଖର୍ଚ୍ଚ ହେବ ତା ବି ନୁହଁ। କେବଳ ଶ୍ରମ ଦେଇ କାର୍ଯ୍ୟକ୍ରମ କରିବା ନିତ୍ୟାନ୍ତ ଆବଶ୍ୟକ। ଆପଣମାନଙ୍କୁ ବିନୀତ ଅନୁରୋଧ କରୁଛି, ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମରେ କେବେ ବି ମିଥ୍ୟା କଥା ପ୍ରକାଶ କରାଯାଏ ନାହିଁ। ଯେଉଁ କାର୍ଯ୍ୟ କିଛି ଲୋକଙ୍କୁ ଦେଇଥିବା, କିଛି ଲୋକ ଉପକୃତ ହେଇଥିବା, ସେମାନଙ୍କ ଠାରୁ ପ୍ରଶଂସା ପାତ୍ର ହେଇଥିବା, ସେଇ କାର୍ଯ୍ୟକ୍ରମ କେବଳ ମୁଁ ଆପଣମାନଙ୍କୁ ବାଛି ବାଛି କିଛି ଆପଣମାନଙ୍କ ପାଖରେ ପହଞ୍ଚାଉଛି। ମାଧବ ପବିତ୍ର ବାଣୀର ଏକ ସୁନ୍ଦର କାର୍ଯ୍ୟକ୍ରମକୁ କେବେ ହାତଛଡ଼ା କରନ୍ତୁ ନାହିଁ। ସକାଳରୁ ସନ୍ଧ୍ୟା ଯାଏ ସମସ୍ତେ ଏହି କାର୍ଯ୍ୟକ୍ରମ ନିହାତି ଦେଖିବା ଆବଶ୍ୟକ। ଆପଣଙ୍କର ଏଇ ପ୍ରତିଦିନ କାର୍ଯ୍ୟକ୍ରମରେ କେତେ କ'ଣ ମୁଁ ପଠାଉଛି, ପହଞ୍ଚାଉଛି ଆପଣମାନଙ୍କ ପାଖରେ, ତା ଭିତରୁ ନିଶ୍ଚିତ ଭାବରେ ଆପଣଙ୍କର କାର୍ଯ୍ୟରେ ଲାଗୁଥିବା କିଛି କାମ ବି ଆପଣ ଜାଣିପାରିବେ। ଯଦି ପ୍ରତିଦିନ ଦେଖିବାର ଅବହେଳା କରୁଥାନ୍ତି, ନିଶ୍ଚିତ ଭାବରେ ଆପଣ ହାତଛଡ଼ା କିଛି କରିଦେଉଛନ୍ତି ବୋଲିକି ଜାଣିବେ। କାରଣ ଆପଣମାନେ ବିଶ୍ୱାସ ଭରସା ସହିତ ମାଧବ ପବିତ୍ର ବାଣୀ କାର୍ଯ୍ୟକ୍ରମକୁ ଦେଖନ୍ତୁ। ଜନସେବା କାର୍ଯ୍ୟକ୍ରମରେ ମୁଁ କେବେ ଆପଣମାନଙ୍କୁ ଠକାମି ବା ମିଛ ପ୍ରତିଶ୍ରୁତି ଦେଉନାହିଁ ବା ଆପଣଙ୍କୁ ଖର୍ଚ୍ଚାନ୍ତ କରାଇବାର ମୁଁ ଆପଣଙ୍କୁ କହୁନାହିଁ। କେବଳ ଶ୍ରମ, ଏହି ଶ୍ରମ ଦେଇ ଆପଣ କେବଳ କାର୍ଯ୍ୟକ୍ରମ କରନ୍ତୁ। ଅନେକ ଅନେକ ଆହୁରି ଗୁପ୍ତ ତଥ୍ୟ ଅଛି, ମୁଁ ସେଗୁଡ଼ିକୁ ଆପଣଙ୍କ ସାମ୍ନାକୁ ଆଣିନାହିଁ ବର୍ତ୍ତମାନ। କାହିଁକି ଆଣିନାହିଁ, ତାର କାରଣ ମଧ୍ୟ ଅଛି। ଆଉ ମୋର ଯେତେବେଳେ ଆପଣମାନଙ୍କ ପାଖରେ ସେ ଜିନିଷ ଆଣିକି ପହଞ୍ଚେଇବି, ମୁଁ ଆଗୁଆ ମଧ୍ୟ ଆପଣମାନଙ୍କୁ କହିବି। ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଅଛି, ଯେଉଁ କାମ ମୁଁ ନିଜେ ବି ଅନେକ ଲୋକଙ୍କୁ ଦେଇ ଭଲ ପ୍ରଶଂସା ପାତ୍ର ହେଇଛି, ସେ କାମ ଗୁଡ଼ାକ ଆହୁରି ଅଛି। ମୁଁ ଯେ ପର୍ଯ୍ୟନ୍ତ ମୋର ମାଧବ ପବିତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲର ନୀତିଦିନ ସାଙ୍ଗସାଥି, ପ୍ରିୟଜନ, ଭାଇ ଭଉଣୀ, ମା ମାଉସୀ ଜଣେ ଜଣେ ସଦସ୍ୟ ନ ହୋଇଥିବେ, ସେ ପର୍ଯ୍ୟନ୍ତ ଆହୁରି ଅନେକ ରହସ୍ୟପୂର୍ଣ୍ଣ ଗୁପ୍ତ କଥା ମୁଁ ଆପଣଙ୍କ ସାମ୍ନାକୁ ଆଣିପାରୁନାହିଁ। ଆଉ ନିଶ୍ଚିତ ମଧ୍ୟ ମୁଁ ଆଣିବି। ମୋର ଆଶା, ନିଶ୍ଚିତ ନିଶ୍ଚିତ ଭାବେ ମାଧବ ପବିତ୍ରବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନେ ସକାଳରୁ ସନ୍ଧ୍ୟା ଯାଏ ନିଶ୍ଚିତ ଭାବରେ ଦେଖୁଥିବେ। ଆଉ ଦେଖିବା କେବଳ ମୋ ପାଇଁ ପ୍ରେରଣା ଯୋଗ୍ୟ ହୋଇପାରେ। ଆଉ ମୁଁ ଏବେ ଆପଣମାନଙ୍କୁ ଯେଉଁ ରହସ୍ୟପୂର୍ଣ୍ଣ କଥା କହିବାକୁ ଚାହୁଁଛି, ତା ମନ ପ୍ରାଣ ଦେଇ ଆପଣମାନେ ଶୁଣନ୍ତୁ। ବ୍ୟବସାୟରେ ବାକି ହେଉ ବା ନିଜର ବ୍ୟକ୍ତିଗତ ଧନ କାହାକୁ କରଜ ଧାର ଦେଇଥିବା ଧନ ହେଉ, ଆପଣମାନେ ଫେରି ପାଉନାହାନ୍ତି। ବ୍ୟବସାୟରେ ଅନେକ ମୋଟା ଅଙ୍କରେ ଧନ ବାକି ଦେଇ ଦେଇ ସାରିଲା ପରେ ସେମାନଙ୍କୁ ଥରେ ପାଞ୍ଚ ଥର ଏମିତି ମାଗିବା ପରେ ଅପ୍ରିୟ ହୋଇଯାଉଛନ୍ତି। ସେମାନେ ଆଣିକି ଯାଚିକି ଧନ ଦେଉନାହାନ୍ତି। ଏଥିପାଇଁ ଏକ ସୁନ୍ଦର କାର୍ଯ୍ୟକ୍ରମ ଆପଣମାନେ କରନ୍ତୁ। ଏହି କାର୍ଯ୍ୟକ୍ରମକୁ ଧ୍ୟାନପୂର୍ବକ ଭାବେ ଦେଖନ୍ତୁ, ଶୁଣନ୍ତୁ ଏବଂ ଏହି କାର୍ଯ୍ୟକ୍ରମକୁ କରନ୍ତୁ। ଏ କାର୍ଯ୍ୟକ୍ରମ ଯେତେବେଳେ କାରବାରରେ ଟଙ୍କା ପଇସା କିମ୍ବା ଦ୍ରବ୍ୟ ଉଧାର ଦିଆଯାଇଥାଏ କିମ୍ବା କରଜ ଦେଇଥିବା ଟଙ୍କା ଆଦାୟ ହେବାର ସମ୍ଭାବନା ନଥାଏ, ତେବେ ଏହି ଉପାୟ କରିବା ଦ୍ୱାରା ନିଶ୍ଚିତ ଭାବରେ ସଫଳ ହୋଇଥାଏ। ଏହାକୁ କେମିତି କରିବେ ନା କୌଣସି ଶୁକ୍ଳପକ୍ଷ ଅର୍ଥାତ୍ ଜହ୍ନ ରାତିର ଅଷ୍ଟମୀ ଦିନ କେତେକ ସଫା ତୁଳା କିଣି ଆଣିବେ, ଚାରିଗୋଟି ବଳିତା କରିବେ ଓ ସେଇ ବଳିତାକୁ ଦିନରେ ଠାକୁରଙ୍କ ସ୍ଥାନରେ ରଖିଥିବେ। ସନ୍ଧ୍ୟାବେଳକୁ ଏକ ଚାରିମୁଖା ଦୀପ ଆଣି, ଚାରିମୁଖା ଗୋଟିଏ ଦୀପ, ତାର ଚାରୋଟି ମୁହଁ ଥିବ, ବଜାରରେ ବିକ୍ରି ହେଉଛି, ସେ ଦୀପକୁ ଆଣି ତା ଭିତରେ ସୋରିଷ ତେଲ ଦେଇ ସେ ତୁଳାକୁ ବଳିତା କରି ତା ଉପରେ ଦେଇ ତାକୁ ଜାଳିବ। ଏଇ ଜଳୁଥିବା ଦୀପକୁ ନେଇ କୌଣସି ଚାରିଛକି ରାସ୍ତା ଉପରେ ରଖିକି ଆସିବ।
ଚାରିଛକି ରାସ୍ତା ଉପରେ ସୁବିଧା, ଯଦି କୌଣସି ଚାରିଛକି ରାସ୍ତା ଆପଣଙ୍କ ନିକଟରେ ନଥାଏ ବା ପାଖ ଆଖରେ ନଥାଏ, ଆପଣ ଆଉ କ'ଣ 5-10 କିଲୋମିଟର ରାସ୍ତାକୁ ଯିବେ କି? ତା ନୁହଁ। ଯଦି ନଥାଏ, ତାହେଲେ ଏକ ସରଳ ରାସ୍ତା ବା ସିଧା ରାସ୍ତା ଉପରେ ନିରଳାରେ ଏକ ଚଖଡ଼ିଟିଏ ନେଇଯିବେ, ଫୁଲ ଖଡ଼ି, ଗୋଟେ ଛକି ଚିହ୍ନ ମାରିଦେବେ। ସେ ଛକି ଚିହ୍ନ ସେ ମଧ୍ୟ ଚାରି ଛକିର ପ୍ରମାଣ କରିବ। ମଝିରେ, ରାସ୍ତା ମଝିରେ ଛକି ଚିହ୍ନ ମାରିଦେଇ ସେଇ ଛକି ଉପରେ ଆପଣ କ'ଣ କରିବେ ନା ସେଇ ଦୀପଟିକୁ ରଖିଦେବେ। ଦୀପ ଥୋଇ ଘରକୁ ଫେରିବା ସମୟରେ, ଯେତେବେଳେ ଦୀପ ଆପଣ ଥୋଇଦେଲେ ଏବଂ ଘରକୁ ଯେତେବେଳେ ଫେରିବା ପାଇଁ ଆପଣମାନେ ଚାହିଁବେ, ସେତେବେଳେ କ'ଣ କରିବେ? ଗୋଟେ ନୂଆ ଛୁଞ୍ଚି, ଲୁହାରେ ତିଆରି ଯେଉଁ ଛୁଞ୍ଚି ଗୁଡ଼ାକ ସିଲେଇ ସୂତା ସିଲେଇ ହେଉଛି, ସେଇ ଛୁଞ୍ଚି ଗୋଟେ ସାଙ୍ଗରେ ନେଇକି ଯାଇଥିବେ, ସରୁ ଛୁଞ୍ଚିଟିଏ। କ'ଣ କରିବେ ନା ସେଇ ଛୁଞ୍ଚି ଦ୍ୱାରା ନିଜର ଅନାମିକା ଆଙ୍ଗୁଳି ଟିପକୁ, ନିଜର ଅନାମିକା ଆଙ୍ଗୁଳିର ଟିପକୁ ଏମିତି ଚିପିକି ଧରିକି ଛୁଞ୍ଚିରେ ତାକୁ ଗୋଟେ ଫୋଡ଼େଇ ଦେବେ। ଏମିତି କରିକି ଫୋଡ଼େଇ ଦେଲେ ତା ଭିତରୁ ବୁନ୍ଦେ ଅର୍ଥାତ୍ ରକ୍ତ ମଧ୍ୟ ବାହାରି ପଡ଼ିବ। ସେଇ ଟିପକୁ ଫୋଡ଼ି ଦେଇ ରକ୍ତ ବାହାର କରି ସେଇ ଦୀପ ଭିତରେ ପକାଇଦେବେ। ସେ ଯେଉଁ ରକ୍ତଟି ଆପଣଙ୍କ ହାତରୁ ବାହାରିଲା, ତାକୁ କ'ଣ କରିବେ ନା ସେଇ ଦୀପ ଭିତରେ ପକାଇଦେବେ। ଦୀପ ଭିତରେ ପକାଇଦେବେ। ଯେତେ ଯେଡ଼େ ବ୍ୟକ୍ତି, ଯେଉଁ ବ୍ୟକ୍ତିମାନଙ୍କୁ ଆପଣ ଉଧାର ଦେଇଥିବେ, ତାଙ୍କର ନାମ ମନେ ମନେ ତିନିଥର ଉଚ୍ଚାରଣ କରିବେ। ଯେଉଁ ବ୍ୟକ୍ତିମାନଙ୍କୁ ଆପଣ ଅର୍ଥ ଧାର କର୍ଜ ଦେଇଥିବେ କିମ୍ବା ଦୋକାନରେ ବାକି ଦେଇଥିବେ, ତାଙ୍କର ନାମକୁ ତିନିଥର ମନେ ମନେ ଉଚ୍ଚାରଣ କରିବେ ଏବଂ କହିବେ, ମୋର ବ୍ୟକ୍ତିଗତ ଧନ ମୋତେ ଆଣି ସେମାନେ ସୁସମ୍ମାନରେ ପହଞ୍ଚାଇ ଦିଅନ୍ତୁ। ଏଇ କଥା ଆପଣ ସେଇ ଦୀପ ପାଖରେ କହିବେ ଏବଂ ରକ୍ତ ଟିକକ ସେଇ ଯେଉଁ ଦୀପ ମଧ୍ୟରେ ପକାଇବେ। ତାପରେ ପଛକୁ ଅନାଇ, ପଛକୁ ଟୋଟାଲି ଆଉ ଅନାଇବେ ନାହିଁ ବା ନ ଅନାଇ, ପଛକୁ ଟୋଟାଲି ନ ଅନାଇ ସିଧା ଘରକୁ ଫେରି ଆସିବ। ଏହି ପ୍ରକ୍ରିୟା ଦ୍ୱାରା ତୁମ ଧନ ତୁମେ ନିଶ୍ଚିତ ଭାବରେ ଫେରସ୍ତ ପାଇବ, ଏହା ଦେହରେ କିଛି ବି ସନ୍ଦେହ ନାହିଁ। କେବଳ ଚାରିମୁଖୀ ଦୀପଟିଏ ସଂଗ୍ରହ କରିବେ, 10ଟି ଟଙ୍କା ନେବ, ତୁଳା ଆପଣ 5 ଟଙ୍କା ନେବ। ଏତିକି କାମ। ଘରୁ ସୋରିଷ ତେଲ ବାହାର କରିବେ, ଦୀପରେ ଦେବେ। ସହଜ ସୂକ୍ଷ୍ମ କାମ। ସମୟ ଥରୁଟିଏ କରନ୍ତୁ। କରିକି ଦୀପ ଯେତେବେଳେ ଲଗେଇ, ଦୀପରେ ତେଲ ଦେଇକି ଯେତେବେଳେ ନେଇକି ଯିବେ, ଦୀପ ସେଠି ଲଗେଇବେ। ଦୀପରେ ଲଗେଇଲା ବେଳେ ଆପଣମାନେ ସେଇ ଯେଉଁ ତିନିଥର ସେଇ ବ୍ୟକ୍ତିଙ୍କ ନାମ ମନେ ମନେ ଉଚ୍ଚାରଣ କରିବେ ଏବଂ ମୋର ଦେଇଥିବା ଧନ ବା ବାକି ଦେଇଥିବା ଧନ ମୋତେ ଦେଇଦିଅନ୍ତୁ ବୋଲିକି ଏକଥା ମନେ ମନେ କହିବେ ଏବଂ ଫେରିବା ଆସିବା ପୂର୍ବରୁ ନିଜର ହାତ ଅନାମିକା ଆଙ୍ଗୁଳିକୁ ଛୁଞ୍ଚି ଦ୍ୱାରା ଫୁଟେଇ ରକ୍ତ ଟିକେ ସେଇ ଦୀପ ଭିତରେ ପକାଇବେ। ଏବଂ ଯଦି ଚାରିଛକି ରାସ୍ତା ଆପଣଙ୍କ ନିକଟରେ କୌଣସି ଜାଗାରେ ନଥାଏ, ତାହେଲେ ଚଖଡ଼ିରେ ଗୋଟେ ଛକି ଚିହ୍ନ ମାରିଦେଇ ତାହେଲେ ସେଇ ଦୀପଟାକୁ ସେଇଠାରେ ରଖି ପଛକୁ ନ ଅନାଇ ସିଧା ଘରକୁ ଫେରି ଆସିବେ। ଏହି ପ୍ରକ୍ରିୟା ଦ୍ୱାରା ତୁମ ଧନ ନିଶ୍ଚିତ ଭାବରେ ତୁମେ ଫେରସ୍ତ ପାଇବ, ଏହି ବିଶ୍ୱାସ ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣ ଭରସା ରଖନ୍ତୁ, ମାଧବଙ୍କ ଉପରେ ଭରସା ରଖନ୍ତୁ। ଶ୍ରୀକୃଷ୍ଣ, କେଶବ, ବାସୁଦେବ, ଜଗନ୍ନାଥ ତାଙ୍କର ଆଶୀର୍ବାଦ ନିଶ୍ଚିତ ଭାବରେ କାର୍ଯ୍ୟରେ ସଫଳତା ଆଣି ଆପଣଙ୍କୁ ପହଞ୍ଚାଇବ। ପ୍ରିୟ ଦର୍ଶକ ବନ୍ଧୁ, ସମସ୍ତଙ୍କୁ ଅନୁରୋଧ କରୁଛି, ମାଧବ ପବିତ୍ର ବାଣୀ ୟୁଟ୍ୟୁବ୍ ଚ୍ୟାନେଲକୁ ନିଶ୍ଚିତ ଭାବରେ ଆପଣ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଏହା ମୋର ନିଶ୍ଚିତ ଭାବରେ ଆଶା। ଆପଣମାନେ ଏହି କାର୍ଯ୍ୟକ୍ରମ କରି ସଫଳ ହେଲା ପରେ ନିଶ୍ଚିତ ଭାବରେ ମୋର କମେଣ୍ଟ ବକ୍ସରେ ଆପଣ କମେଣ୍ଟ କରିକି ଲେଖିବେ, ମୁଁ ଧନ୍ୟ ହେବି ଏବଂ ଆଉ ଆପଣମାନଙ୍କର କାର୍ଯ୍ୟ ମଧ୍ୟ ସଫଳ ସେଇ ଶ୍ରୀକୃଷ୍ଣ କରିବେ, ନିଶ୍ଚିତ ଭାବରେ ସଫଳ କରିବେ। ରହୁଛି, ନମସ୍କାର।